କରୋନା ଚେନ୍ ଭାଙ୍ଗିବା ପାଇଁ ଯାଜପୁରରେ କଡ଼ାକଡ଼ି ହୋଇଛି ନିୟମ। ଛକ ଛକରେ ପୋଲିସ ମାରୁଛନ୍ତି ପଇଁତରା। ଚେକିଂକୁ ଜୋରଦାର କରାଯାଇଛି। ବିନା କାରଣରେ ଘରୁ ବାହାରିଲେ ଗାଡ଼ି ସିଜ୍ ବି କରାଯାଉଛି। ଜରିମାନା ମଧ୍ୟ ଆଦାୟ ହେଉଛି। ଏନେଇ ଏସ୍ପି ଚରଣ ସିଂ ମୀନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଯେଉଁ 14 ଦିନିଆ ଲକଡାଉନ୍ ରହିଛି ତାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ବଜାରରେ, ଯେଉଁଠିକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ଯାଞ୍ଚ ପ୍ରକ୍ରିୟାକୁ କରାଯାଇଛି। ଆଜି 14 ଦିନିଆ ଲକଡାଉନର ହେଉଛି ଦ୍ୱିତୀୟ ଦିନ। ଆପଣମାନେ ଦେଖିପାରୁଥିବେ, ଯିଏ ରହିଛନ୍ତି ଯାଜପୁର ଏସ୍ପି ଚରଣ ସିଂ ମୀନା, ନିଜେ ତାଙ୍କ ତତ୍ତ୍ୱାବଧାନରେ ଆଜି ଏଠାରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଆସନ୍ତୁ ଆମେ ତାଙ୍କ ସହିତ ଟିକେ ସିଧାସଳଖ କଥା ହେବା। ଯେଉଁଭଳି ଭାବରେ ଆଜି ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସାର୍, କ'ଣ କେମିତି ଚାଲିଛି ଲକଡାଉନ ଆଜି ଦ୍ୱିତୀୟ ଦିନ?
ଆଜି ଲକଡାଉନର ଦ୍ୱିତୀୟ ଦିନ ରହିଛି। ଆସନ୍ତା 31 ଜୁଲାଇ ମିଡ୍ ନାଇଟ୍ ପର୍ଯ୍ୟନ୍ତ ଲକଡାଉନ ଏନଫୋର୍ସ ରହିବେ ଜିଲ୍ଲା ଭିତରେ। ନିଶ୍ଚିତ ରୂପରେ ଆମେ ଜନସାଧାରଣମାନଙ୍କୁ ଅପିଲ କରୁଛି କି ଲକଡାଉନର ପାଳନ କରନ୍ତୁ। ଲକଡାଉନର ଯେଉଁ ବି ସରକାରୀର ତରଫରୁ ଜାରି ନିର୍ଦ୍ଦେଶ ଅଛନ୍ତି ତାକୁ ଗ୍ରହଣ କରନ୍ତୁ, ତାଙ୍କର ପାଳନ କରନ୍ତୁ। ଏ ଲକଡାଉନ କରୋନା ଭାଇରସର ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ କରାଯାଇଛି। ଲୋକଙ୍କର ସହଯୋଗ ନିହାତି ରୂପରୁ ଦରକାର ରହିଛି। ସେଥିପାଇଁ ଆମେ ସବୁବେଳେ ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଅଛି କି ପୋଲିସ ପ୍ରଶାସନର ସହଯୋଗ କରନ୍ତୁ ଆଉ ଲକଡାଉନର ପ୍ରୋଭିଜନ ଅଛନ୍ତି ତାଙ୍କୁ ଦୃଢ଼ତା ସହିତ ପାଳନ କରନ୍ତୁ। ପୋଲିସ ତରଫରୁ ପୁରା ଯାଜପୁର ଜିଲ୍ଲା ସାରାରେ ପୋଲିସ କର୍ମଚାରୀମାନେ ଆଲର୍ଟ ଅଛନ୍ତି, ସକ୍ରିୟ ଅଛନ୍ତି और ସତର୍କ ଅଛନ୍ତି। ଯେଉଁମାନେ ବି ଲକଡାଉନର ଯେଉଁ ଗାଇଡ଼ଲାଇନ୍ ରହିଛି, ଯଦି କିଏ ବି ତାଙ୍କ ଭାଇଲେସନ୍ କରିବେ ତ ନିଶ୍ଚିତ ରୂପରୁ ତାଙ୍କ ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ଗ୍ରହଣ କରାଯିବ।
ଅମାନିଆଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।